ବିଜେପି ଛାଡ଼ିଲେ ଦୁଇ ବରିଷ୍ଠ ନେତା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ଉଭୟ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଚିଠି ଲେଖି ନିଜ ଇସ୍ତଫା ଦେଇଛନ୍ତି। ସେହିପରି ଦିଲ୍ଲୀପ ରାୟ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଆଜି ପୂର୍ବାହ୍ନରେ ସେ ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ନିଜ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ରକୁ ବାଚସ୍ପତି ପ୍ରଦୀପ ଅମାତ ଗ୍ରହଣ କରିଛନ୍ତି। ଦିଲ୍ଲୀପ ଆଜି ଟ୍ୱିଟରରେ 3 ପୃଷ୍ଠା ବିଶିଷ୍ଟ ଚିଠି ଲେଖି ସେ ନିଜର ଇସ୍ତଫା ନେଇ ସୂଚନା ଦେଇଛନ୍ତି। ଏଥିସହିତ ଆସନ୍ତା 2019 ବିଧାନସଭା ନିର୍ବାଚନରେ ରାଉରକେଲାରୁ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି। ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି।
ସେ ମାନେ ଦରଖାସ୍ତ କାରଣ କ'ଣ ଦର୍ଶାଇଛନ୍ତି ସାର୍ ଇସ୍ତଫା?
ଶୁଣନ୍ତୁ, ଆପଣଙ୍କର ଆମର ବ୍ୟବସ୍ଥା ଯାହା ରହିଛି, ରେଜିଗ୍ନେସନରେ ଯାହା ପ୍ରୋସିଜିଓର ରହିଛି, he has followed all procedure.
ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ ଡାକି ଦଳରୁ ନିଜ ଇସ୍ତଫା ସମ୍ପର୍କରେ ଘୋଷଣା କରିଛନ୍ତି। ବିଜେପିରେ ଯୋଗଦେବା ନିଷ୍ପତ୍ତି ଭୁଲ ଥିଲା ବୋଲି ସେ କହିଛନ୍ତି। ଏଥିସହ ଓଡ଼ିଶା ପ୍ରତି ବିଜେପିର ନିଷ୍ଠା ଓ ଆନ୍ତରିକତା ନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଆନ୍ତରିକତା ନାହିଁ। 2009ରେ ବିଜେପିରେ ଯୋଗଦେବା ଏକ ତରବରିଆ ନିଷ୍ପତ୍ତି ଥିଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ 15 ଦିନ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ସେ ଗଣମାଧ୍ୟମକୁ ଜଣାଇଛନ୍ତି।
ମୋର ଏବଂ ଦିଲ୍ଲୀପ ରାୟ ବିଧାୟକ ଉଭୟଙ୍କର ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହଙ୍କ ପାଖକୁ ଆଜି ସକାଳୁ ପଠାଇ ଦେଇଛୁ ଏବଂ ଏ କପି ସମସ୍ତଙ୍କୁ ପ୍ରାୟ ପାଇଯାଇଥିବେ, ସମସ୍ତଙ୍କୁ ସାର୍କୁଲେଟ୍ କରିଦେଇଛୁ। ବିଭିନ୍ନ ଘଟଣା ଯାହା ମନରେ ଥିଲା ତାହା ପ୍ରାୟ ଇସ୍ତଫା ପତ୍ରରେ ଲେଖାଯାଇଛି। ସମସ୍ତେ ଜାଣନ୍ତି ଆପଣମାନେ ଯେ ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ ଏ କପି ପଠାଇ ଦେଇଛୁ। ଭାରତୀୟ ଜନତା ପାର୍ଟି ରହିବା ପ୍ରାୟ 10 ବର୍ଷ ପାଖାପାଖି ହେଇଯାଇଥିଲା। 10 ବର୍ଷ ଭିତରେ ବହୁତ ତିକ୍ତ ଅନୁଭୂତି ବି ମିଳିଛି। ଆଜିର ଦିନରେ ବ୍ୟକ୍ତିଗତ ଭାବରେ କୌଣସି ଅଭିଯୋଗ ବା ଆରୋପ ମୁଁ କରିବା ପାଇଁ ଚାହେଁନି। ଏକମତ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବହୁତ କାର୍ଯ୍ୟକ୍ରମ ଓଡ଼ିଶାରେ ସେତେବେଳେ ଆମେ ନେଇଥିଲୁ। ସେ କନ୍ଧମାଳ ଉପନିର୍ବାଚନଠୁ ଆରମ୍ଭ କରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଯେଉଁମାନେ ସାମିଲ ହେଇକରି ସେତେବେଳେ ଆନ୍ତରିକତାର ସହ କାମ କରିଥିଲେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁମାନେ ବିରୋଧ କରିକିରି ବିଭିନ୍ନ କଟୁ ମନ୍ତବ୍ୟ ବିବୃତ୍ତି ସମ୍ବାଦପତ୍ରରେ ଏବଂ ସାମ୍ବାଦିକମାନଙ୍କ ପାଖରେ ରଖିଥିଲେ ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ତ ଶେଷ ଆଜି ବିଦାୟ ଦିନ, ଶେଷ ଦିନ। ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ତେବେ ଶାନ୍ତିଭୂଷଣଙ୍କ ସହିତ ଅଧିକ ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ବିଜୟ ଦିଲ୍ଲୀପଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଉଭୟ ଭଦ୍ର ବ୍ୟକ୍ତି ଦଳରେ କେଉଁଠି ଥିଲେ ଯେ ଇସ୍ତଫା ଦେଲେ? ଉଭୟ ଦୀର୍ଘଦିନ ହେଲାଣି ଦଳୀୟ କାର୍ଯ୍ୟକ୍ରମକୁ ଆସୁନଥିଲେ। ବିଜେପି ବିରାଟ ଦଳ, ଏଠାରେ କାହାକୁ ଅଣଦେଖା କରାଯାଏନି। ଉଭୟ ନଥିଲେ ଗଲେ କିଛି ଫରକ ପଡ଼ିବ ନାହିଁ ବୋଲି ଗୋଲକ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବା ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଦୀର୍ଘଦିନ ଧରିକି ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା ଜାରି ରହିଥିଲା, କିନ୍ତୁ ଆଜି ତାର ଅବସାନ ଘଟାଇଛନ୍ତି ଦୁଇ ହେଭିୱେଟ୍ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ।
ଜଣେ କୋଷ୍ଟାଲରେ ଯଦି କହିବା, କୋଷ୍ଟାଲ ଓଡ଼ିଶାରେ ଦିଗ୍ଗଜ ନେତା ଥିଲେ ଭାରତୀୟ ଜନତା ପାର୍ଟିର ଏବଂ ଆଉ ଜଣେ ୱେଷ୍ଟର୍ଣ୍ଣ ଓଡ଼ିଶାର ଦିଗ୍ଗଜ ନେତା ଥିଲେ। କ'ଣ ଲାଗୁଛି ଆପଣଙ୍କୁ, କେତେ ପ୍ରଭାବ ପକାଇବ, ବିଶେଷ କରି ଭାରତୀୟ ଜନତା ପାର୍ଟିର ରାଜ୍ୟରେ, ବିଶେଷ କରି ରାଜନୀତିରେ କ'ଣ ପ୍ରଭାବ ପକାଇବ, କେତେ କ୍ଷତି ହେବ? ତେବେ ଶାନ୍ତିଭୂଷଣଙ୍କ ସହିତ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଆସନ୍ତୁ ସିଧାସଳଖ ଯିବା, ରାଜ୍ୟ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ସିଧାସଳଖ ଯିବା।
ଅନ୍ୟ ସହିତ ମିଶି କାମ କରିବାର ଅଭ୍ୟାସ ବୋଧେ ନାହିଁ। ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଏ ସଫଳ ହେଇନାହାନ୍ତି। ଦିଲ୍ଲୀପ ବାବୁ ଭାରତୀୟ ଜନତା ପାର୍ଟିର ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ ସେ ନିର୍ବାଚନରେ ରାଉରକେଲାବାସୀ ତାଙ୍କୁ ସଫଳତା ଦେଲେ। ଆଜି ଯେଉଁ କଥାଟି ଆଲୋଚନା ହେଉଛି, ରାଉରକେଲାବାସୀଙ୍କର ସ୍ୱାର୍ଥ ପାଇଁ ସେ ବିଧାୟକ ପଦରୁ ଇସ୍ତଫା ଦେଉଛନ୍ତି। ଇଏ ସତ୍ୟ ଆଧାରିତ ତଥ୍ୟ ନୁହେଁ। ତଥ୍ୟ ମଧ୍ୟ ଆପଣମାନେ ଜାଣିଛନ୍ତି। ସୁପର ଫ୍ୟାସିଲିଟିଜ୍ ହସ୍ପିଟାଲର କଥା ହଉ, ଆଇଜିଏଚ୍କୁ ଅପଗ୍ରେଡେସନ୍ କରି କି ଆପଣଙ୍କର ବ୍ରାହ୍ମଣୀ ବ୍ରିଜ୍ କଥା ହଉ, ଇଏ କେବଳ ଗୋଟିଏ ଆୟୁଧ। ଆ ପର ବିଷୟଟି, ଆର ବିଷୟଟି ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ସୁପର ଫ୍ୟାସିଲିଟିଜ୍ ହସ୍ପିଟାଲ ପାଇଁ ଯେଉଁ 40 60 40ର ଯେଉଁ ଭାଗିଦାର କଥା, 40 ଭାଗ ଅର୍ଥ ରାଜ୍ୟ ସରକାର ଦେବାର କଥା ଥିଲା, ସେ କଥାକୁ ଦିଲ୍ଲୀପ ବାବୁ କେବେ ଉଚ୍ଚାରଣ କରିନାହାନ୍ତି। କି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ର କଥା, ସେଥିରେ ରାଜ୍ୟ ସରକାରଙ୍କର ଭୂମି ଅଧିଗ୍ରହଣର କଥା ହଉ, ତାକୁ ମଧ୍ୟ କରିନାହାନ୍ତି। ଅପରପକ୍ଷରେ ଯଦି ଆପଣ ଦେଖିବେ, ରାଉରକେଲାକୁ ସ୍ମାର୍ଟ ସିଟି କରାଇବା ଏବଂ ଦେଶର ଇସ୍ପାତ ନୀତିର ପରିବର୍ତ୍ତନ ଫଳରେ ରାଉରକେଲା ଇସ୍ପାତ କାରଖାନା ସୁପରିଚାଳନା ହେବା ସହିତ ଲାଭ କରିବା, ଇଏ ହେଉଛି ମୋଦି ସରକାରଙ୍କର ନୀତି ଯୋଗୁଁ ପରିବର୍ତ୍ତନ ଘଟିଥିଲା। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣରେ ଯେଉଁ ଅର୍ଥ ବରାଦ କରାଯାଇଥିଲା, ସେଥିରେ ରାଉରକେଲା ସହରର ରୋଜଗାରର ଅନେକ ସୃଷ୍ଟି ହୋଇପାରିଥିଲା ଏବଂ ଅନେକ ସମ୍ଭାବନା ମଧ୍ୟ ଆଗକୁ ଥିଲା। ଦିଲ୍ଲୀପ ବାବୁ ଦେଶର ଅଦ୍ୱିତୀୟ ନେତା, ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦୋଷାରୋପ କରିବା ପାଇଁ ପଛେଇ ନାହାନ୍ତି। ଏଠି ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଦିନେ ବି ରାଜ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ ସେ କହିନାହାନ୍ତି। ନବୀନ ବାବୁଙ୍କ ଯୋଗୁଁ ଯେଉଁ 2013 ମସିହାରେ କୋଏଲ ବ୍ୟାରେଜର ରାଉରକେଲାବାସୀଙ୍କୁ ଯେଉଁ ପାଣି ଦେବାର ବିଷୟ ଥିଲା, ସେଥିପାଇଁ ଯେଉଁ ଶିଳାନ୍ୟାସ ହେଇଥିଲା, ସେ କାର୍ଯ୍ୟ କାହିଁକି ହେଲାନି ସେ ବିଷୟ ଉଠାନ୍ତି ନାହିଁ। କେବଳ କେନ୍ଦ୍ର ସରକାର ବିରୁଦ୍ଧରେ ଏ କଥାକୁ କରେଇ ଦେଲେ ନାହିଁ, ରାଉରକେଲା ସ୍ୱାର୍ଥ ପାଇଁ ସେ କେବଳ ବ୍ୟଥିତ ହେଉଛନ୍ତି ଆଉ ଚିନ୍ତିତ ଅଛନ୍ତି, ଏ ମତ ବ୍ୟକ୍ତ କରିଥିଲେ। ଆକୁ ଯଦି ଆମେ ଦେଖିବା, ଇଏ କେବଳ ରାଜନୈତିକ ସ୍ୱାର୍ଥ ସମ୍ବଳିତ ବିଷୟ ଥିଲା। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବିଷୟ ଅନ୍ୟ ଥିଲା। ସେ ବିଷୟ ମଧ୍ୟ କିଞ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ "मैं खाऊंगा नहीं, खाने नहीं दूंगा", ଏ କଥାରେ ଦିଲ୍ଲୀପ ବାବୁଙ୍କର ଯେଉଁ ସିବିଆଇର ସେତେବେଳର ଯେଉଁ ମନ୍ତ୍ରୀ ଥିଲେ, ସିଏ ତାଙ୍କର ଯେଉଁ ସମ୍ପୃକ୍ତି ଥିଲା, ୟୁପିଏ ସରକାର ସିବିଆଇର ଆଦେଶ ଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇ ଇଏରେ ସମ୍ପୃକ୍ତି ଥିଲା କୋଲ୍ ବ୍ଲକ୍ ଆବଣ୍ଟନରେ। ତାକୁ ତ ଡ୍ରପ୍ କରିପାରିବି ନଥାନ୍ତେ। ସିବିଆଇ ତ ସିବିଆଇ ତାର କାମ କରୁଛି। ତ ଏ କଥାକୁ ଯଦି ଆମେ ଦେଖିବା, ଏ ଉଭୟ ନେତା ଘର ଭିତରେ ରହି ଘର ବିରୁଦ୍ଧରେ କହିବା ଅଭ୍ୟାସରେ ପରିଣତ ହୋଇଥିଲା। ବିଜେପି ତାଙ୍କୁ ନିଜର ଭାବିକି ଗୁରୁତ୍ୱ ପ୍ରଦାନ କରିଥିଲା, ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ କରିଥିଲା। ଅନେକ ଗୁରୁତ୍ୱ ପ୍ରଦାନ କରିବା ସତ୍ତ୍ୱେ ସେ ଯେଉଁଭଳି ଭାବରେ ଆଜି ଦଳ ପରିତ୍ୟାଗ କରିଛନ୍ତି, ଇଏ ପରିତ୍ୟାଗ ଦଳ ଛାଡ଼ିବା ପାଇଁ ଯେଉଁ ଦୀର୍ଘ ଦିନର ପୂର୍ବ ପ୍ରସ୍ତୁତି ଘଟିଥିଲା, ଆଜି ତ କମ୍ ସେ କମ୍ ତାର ପରିସାନ ଘଟିଛି। ଆମର ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବିଜେପିକୁ ଡବଲ ଝଟକା ବୋଲି ଯୋଉ କୁହାଯାଉଛି, ଦି ଜଣ ସିନିୟର ଲିଡର ପଳେଇଲେ, ଆକୁ ଦଳ କେମିତି ନଉଛି?
ମୋ ଅପେକ୍ଷା ଆପଣମାନେ ଏ ବିଷୟରେ ଅଧିକା ଜାଣିଛନ୍ତି।
ବିଜୟ ମହାପାତ୍ର କହିଲେ, ବିଜେପିର ମୁଖଶାଳା ବଡ଼ କିନ୍ତୁ ମନ୍ଦିର ଛୋଟ। 10 ବର୍ଷ ତଳେ ଯୋଉ ନିଷ୍ପତ୍ତି ନେଇଥିଲି ସେଇଟା।
ସିଧାସଳଖ ଶୁଣୁଥିଲେ ରାଜ୍ୟ ବିଜେପିର ପ୍ରେସମିଟ୍ରେ ସିଧାସଳଖ କୁହାଯାଇଛି ଯେ ବିଜୟ ମହାପାତ୍ରଙ୍କ ଡିଏନ୍ଏରେ ଅଛି, ସେ ଯେଉଁଠି ରହିବେ ଗୋଷ୍ଠୀ କରିବେ ଏବଂ ବର୍ତ୍ତମାନ ମଧ୍ୟ ସେ ସେଇଭଳି କାର୍ଯ୍ୟ କରୁଥିଲେ ବୋଲି ସିଧାସଳଖ ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଏହା ସହିତ ସେମାନେ ଯେଉଁ ତଥ୍ୟ ଦେଉଛନ୍ତି ତାଙ୍କର ଇସ୍ତଫାକୁ ନେଇ ଉଭୟ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଏ ତଥ୍ୟ ସତ୍ୟ ଆଧାରିତ ନୁହେଁ ବୋଲି ସେ କହିଛନ୍ତି ଏବଂ ସେମାନଙ୍କୁ ଶୁଭେଚ୍ଛା ବୋଲି ମଧ୍ୟ କହିଛନ୍ତି, ବିଜେପି ପକ୍ଷରୁ କୁହାଯାଇଛି। ବିଜେପି ଛାଡ଼ିଲେ ବରିଷ୍ଠ ନେତା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର। ଏହାପରେ ବିଜେପି ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ସିଧାସଳଖ ଯିବା ପ୍ରେସମିଟ୍କୁ।
କରାଯାଇଛି, ଗଣମାଧ୍ୟମରେ ଆସିଛି।
ଚାରିଟା ପ୍ରସଙ୍ଗ ସେ ଉଲ୍ଲେଖ କରିଛନ୍ତି ଇସ୍ତଫା ପତ୍ରରେ। ଉଭୟ ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର ଯୋଉ ଏକା ଗୋଟେ ଚିଠି ଲେଖିଛନ୍ତି, ସେଥିରେ ସେ ଲେଖିଛନ୍ତି ବ୍ରାହ୍ମଣୀ କଥା ଲେଖିଛନ୍ତି, ମହାନଦୀ କଥା ଲେଖିଛନ୍ତି ଓ ଅଏଲ ରିଫାଇନାରୀ ନିଯୁକ୍ତି କଥା ଲେଖିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି? ରାଉରକେଲା ଆଇଜିଏଚ୍ କଥା ଲେଖିଛନ୍ତି।
ଆପଣ ଦେଖନ୍ତୁ, ରାଉରକେଲା ଆଇଜିଏଚ୍ ଆପଣ ଦେଖିଛନ୍ତି, ଆସିଥିଲେ ଭେରି ଜାନୁଆରୀ ମାସରେ ବୋଧେ ଆସିଥିଲେ ରାଓ ବୀରେନ୍ଦ୍ର ସିଂ, ଚୌଧୁରୀ ରାଓ ବୀରେନ୍ଦ୍ର ସିଂ। ସେଠି ସେ ଘୋଷଣା କରିକି ଗଲେ। 11 ଜୁନ 11 2018ରେ ଆସିଥିଲେ। ସୁପର ଫେସିଲିଟିଜ୍ ହସ୍ପିଟାଲ ହେବ, ସେଥିପାଇଁ ମଧ୍ୟ 10 କୋଟି ଟଙ୍କାର ଅର୍ଥ ଦେଇଛନ୍ତି।
250 କୋଟି ଟଙ୍କା।
ଆପଣ 250 କୋଟି ଟଙ୍କା ପାଇଁ Award already ହେଇଛି।
ଆୱାର୍ଡ଼ ହେଇଯାଇଛି already। କାମ ଚାଲିଛି।
ସେଠି ପ୍ଲାଷ୍ଟିକ୍ ସର୍ଜରୀର ଯେଉଁ ବିଭାଗ ଖୋଲିବାର ଅଛି, ସେଥିପାଇଁ ପଇସା ରହିସାରିଛି, ତାର ନିର୍ମାଣ କାର୍ଯ୍ୟ ଚାଲିଛି। ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟା MS master in ସର୍ଜରୀର ବିଭାଗ ଖୋଲିବ, ଆଇଜିଏଚ୍ର ଅପଗ୍ରେଡେସନ୍ ହେବ, ଏକଥା ସରିଛି ଏବଂ କାର୍ଯ୍ୟ ଚାଲିଛି।
ନିର୍ବାଚନ ପୂର୍ବରୁ ମୋଦି ପରେ ବି 4 ବର୍ଷ ଲାଗିଗଲା, କାମ ହେଇପାରିଲା ନାହିଁ, ଏଇଟା ବିଳମ୍ବ ନୁହେଁ କି?
ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ 60-40 ସ୍କିମ୍ରେ 40% ଦେବା କଥା, ସେ କଥା ଟିଲ୍ ଡେଟ୍ ଦେଲେଣି କି? ଦିନେ ବିଜୟ ବାବୁ ସେ ବିଷୟରେ କହିଛନ୍ତି କି? ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉନାହିଁ ଏ ବିଷୟରେ କହିଛନ୍ତି କି? ଆପଣ ରାଜ୍ୟ ସରକାରଙ୍କର ଯେଉଁ ଭିତ୍ତିଭୂମି ପାଇଁ ସିଏ ଯେଉଁ ତାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ବିଷୟରେ ବିଜୟ ବାବୁ କ'ଣ ଜାଣିନାହାନ୍ତି? ମୁଁ ତ ସେଇଥିପାଇଁ କହିଲି, 2013 ମସିହାରେ କୋଏଲ ବ୍ୟାରେଜର ପାଣି ଆସିଲେ ରାଉରକେଲାବାସୀ ପାଇବେ, ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ସେ କାହିଁ କାମ ହେଲା ନାହିଁ, ସେ କଥା ବିଜୟ ବାବୁ ଦିନେ କହୁଛନ୍ତି କି?
ଆପଣଙ୍କୁ ଲାଗୁଛି କି ତାଙ୍କର ଯୋଉ ଏଇପରିକା ଇସାରା, ନବୀନ ବାବୁ କହୁନାହାନ୍ତି କିଛି ମୁଖ୍ୟମନ୍ତ୍ରୀଙ୍କୁ, ଢଳିବେ ଶଙ୍ଖ ଆଡୁ?
ଆପଣ ଦେଖନ୍ତୁ, ନିର୍ବାଚନ ଆଉ 2-3 ମାସ ରହିଲା।
ଇଏ ନିର୍ବାଚନ ଋତୁ ଆସିଲେ ଇଏ ନୂଆ କଥା ମଧ୍ୟ ନୁହେଁ, ଇଏ କଥା ଏଭଳି ଘଟଣା ଘଟେ। ତ ସେ ଦୃଷ୍ଟିରୁ ଯେଉଁ ମହାନଦୀ ବିଷୟ ହେଉ କି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜର କଥା ହେଉ, ଆଇଜିଏଚ୍କୁ ଅପଗ୍ରେଡେସନ୍ କରିବାର କଥା ହେଉ, ଇଏ କେବଳ ଗୋଟିଏ ରାଜନୈତିକ ମୁଦ୍ଦା କହି ନେତାମାନେ କେମିତି ନିଜ ସ୍ୱାର୍ଥର ହାସଲ କରନ୍ତି, ଏକଥା ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ତ ମୋର ସେଇଥିପାଇଁ ସିମ୍ପଲ୍ କଥା ରହୁଛି, ଏକ ସରଳ କଥା ଯେ ବିଜେପି ତାଙ୍କୁ ଅନେକ ଗୁରୁତ୍ୱ ଦେଇଛି, ସେ ଗୁରୁତ୍ୱକୁ ସେ କେତେ ଦୂର, କିଏ ସାରଥିର ଦାୟିତ୍ୱ କଥା କହୁଛି, ଯିଏ ସ୍ୱାଭିମାନର ନେତା, ଯିଏ ସ୍ୱାଭିମାନୀ ନେତା, ତାକୁ ବିଜେପି ସାରଥି ଦେଇଥିଲା, ଗୁରୁତ୍ୱ ଦେଇଥିଲା, ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ଖସି ଏତେ ଦିନ କ'ଣ କରୁଥିଲେ? ସେ ସ୍ୱାଭିମାନ କେଉଁଠି ଯାଇଥିଲା? ତ ଏ କଥା ସ୍ପଷ୍ଟ ହେଇଛି। ଯେଉଁ ଆଇଏସ୍ଏଲ୍ର କଥା ରହିଛି, ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ରାଜ୍ୟ ସରକାରକୁ, ରିଫାଇନାରୀର ଯେଉଁ ବାଇ ପ୍ରଡକ୍ଟ ଆସିବ, ଯେଉଁ ପ୍ଲାଷ୍ଟିକ୍ ପାର୍କ ହେବ, ପ୍ଲାଷ୍ଟିକ୍ ପାର୍କ ହେଲେ ବ୍ୟାପକ ନିବେଶ ହେବ, ସେଠି ପୁଞ୍ଜି ନିବେଶ ହେବ। ପୁଞ୍ଜି ନିବେଶ ହେଲେ ବିଜୟ ବାବୁଙ୍କ ଅଞ୍ଚଳର ଲୋକ ତାର ହାଇଏଷ୍ଟ ବେନିଫିସିଆରୀ ହେବେ, ରୋଜଗାର ମିଳିବ। ବିଜୟ ବାବୁ ତ ଦିନେ ସେ ବିଷୟରେ କହିନାହାନ୍ତି, ସେ ଧନ୍ୟବାଦ ବି ଦେଇନାହାନ୍ତି ଯେ ରିଫାଇନାରୀର ପ୍ଲାଷ୍ଟିକ୍ ପାର୍କ ହେବ, ସେ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇନାହାନ୍ତି। ରାଉରକେଲାରେ 250 କୋଟି ଟଙ୍କାର ନିବେଶ ହେଇ ଯେଉଁ ଏୟାରପୋର୍ଟ ହେଲା, ସେଥିପାଇଁ ତ ଦିଲ୍ଲୀପ ବାବୁ ଦିନେ ଧନ୍ୟବାଦ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଯେଉଁ ଇସ୍ପାତର ନୀତି ଦେଶରେ ପରିବର୍ତ୍ତନ ହେଲା, ଯେଉଁ ନୀତି ପାଇଁ ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲାଭ କରିବା ପାଇଁ ଆସିଲା, ସେଥିପାଇଁ ତ ଦିଲ୍ଲୀପ ବାବୁଙ୍କର ଧନ୍ୟବାଦ ନାହିଁ।
ସେ କହୁଛନ୍ତି ଯେ 2 ବର୍ଷ ହେବ ତାଙ୍କର ଆପଣ ଦଳ ତାଙ୍କୁ ଅଲୋଡ଼ା କରିଥିଲା ବିଜୟ ବାବୁଙ୍କୁ, ସେ ତିକ୍ତତା କ'ଣ ପାଇଁ ବିଜୟ ବାବୁ ଦିଲ୍ଲୀପ ରାୟ
ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏ ବିଷୟରେ ଆପଣମାନେ ହେଉଛନ୍ତି ଚାକ୍ଷୁଷ ପ୍ରମାଣ। ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ବିଜୟ ବାବୁ କୌଣସି ଏକ୍ଜିକ୍ୟୁଟିଭକୁ ଆସିନାହାନ୍ତି, ଏକଥା ମଧ୍ୟ ଆପଣମାନେ ଦେଖିଛନ୍ତି। ଦଳ ତାର ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ଯିଏ ତିନୋଟି ଏକ୍ଜିକ୍ୟୁଟିଭ କନଜିକ୍ୟୁଟିଭଲି ଆଟେଣ୍ଡ ନ କରେ, ତାଙ୍କ ମାନେ ତାଙ୍କୁ ବହିଷ୍କାର କରାଯାଏ ସେଥିରୁ। ଏକଥା ମଧ୍ୟ ଦଳ ସୌଜନ୍ୟତା ଦୃଷ୍ଟିରୁ ସେ କଥା କରିନାହିଁ। ମୁଁ ଭାବୁଛି ବୋଧେ ଏକଥା କହିବାର ଉଦ୍ଦେଶ୍ୟ ବିଜୟ ବାବୁ ବୋଧେ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟି ମୋତେ ବହିଷ୍କାର କରୁ, ସେଥିପାଇଁ ଟେମ୍ପଟେଡ଼ କରିବା ପାଇଁ ଅନେକ ପ୍ରକାର ବକ୍ତବ୍ୟ ମଧ୍ୟ ଦେଇଛନ୍ତି ଦଳର ନୀତି ବାହାରେ ରହି। ଦଳର ଷ୍ଟାଣ୍ଡ ଏବଂ ବିଜୟ ବାବୁଙ୍କ ଷ୍ଟାଣ୍ଡ କିଭଳି ବଦଳେ, ଆପଣମାନେ ତାର ସବୁଠୁ ବଡ଼ ସାକ୍ଷୀ।
ଆଇଜିଏଚ୍ କଥା, ମହାନଦୀ କଥା କହୁଛନ୍ତି ସାର୍, ଆଇଜିଏଚ୍ ମହାନଦୀ ଯୋଉ କଥା କୁହାଯାଉଛି, ତା ବାଦ ଆଉ ଯୋଉ ଦି ଲାଇନ୍ ଲେଖୁଛନ୍ତି କି ଜଣେ ନେତା ଯିଏ ଚାହୁଁନାହାନ୍ତି କି ସୁନ୍ଦରଗଡ଼ରେ ବିଜେପି ବଢୁ, ସୁନ୍ଦରଗଡ଼ରେ ବଡ଼ ନେତା ଆସନ୍ତୁ, ଏ ଯୋଉ କାହାକୁ ନିର୍ଦ୍ଦିଷ୍ଟ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ କାହିଁକି କରୁଛନ୍ତି?
ସିଏ ଜାଣିଥିବେ ଏ ବିଷୟରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଜିଲ୍ଲା କଥା ଦିଲ୍ଲୀପ ବାବୁ କହୁଛନ୍ତି, ସେ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ଦୀର୍ଘ ଦିନରୁ ଲୋକଙ୍କ ଆଶୀର୍ବାଦ ପାଇସାରିଛି। ସେଠି ବିଧାୟକ, ସାଂସଦ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ଜିଲ୍ଲା ପରିଷଦ ଦୀର୍ଘ ଦିନରୁ 97 ମସିହାରୁ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟି
ସିଧାସଳଖ ଶୁଣୁଥିଲେ ରାଜ୍ୟ ବିଜେପିର ସାମ୍ବାଦିକ ସମ୍ମିଳନୀରୁ ବରିଷ୍ଠ ନେତା ସମୀର ମହାନ୍ତି। ସିଧାସଳଖ କହିଛନ୍ତି ଯେ ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଉଭୟ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଇସ୍ତଫା ଦେଇଛନ୍ତି। ସେ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ ସତ୍ୟତା ନାହିଁ ଏବଂ କେନ୍ଦ୍ର ସରକାରଙ୍କୁ ଅନେକ କ୍ଷେତ୍ରରେ ଓଡ଼ିଶା ପାଇଁ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଏୟାରପୋର୍ଟ ହେଉ, ଇସ୍ପାତ ନୀତି ପରିବର୍ତ୍ତନ ପାଇଁ ଧନ୍ୟବାଦ ଦେବା ପରିବର୍ତ୍ତେ ଏଭଳି ଅଭିଯୋଗ ଆଣିବା ଏହାର କୌଣସି ସତ୍ୟତା ନାହିଁ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏଭଳି ଅଭିଯୋଗ ସେମାନେ ଆଣିଛନ୍ତି। ଏବଂ ଇଲେକ୍ସନ ଯେତେବେଳେ ମୁଣ୍ଡ ଉପରେ ଥାଏ ତା ପୂର୍ବରୁ ଏଭଳି ଦଳ ବଦଳ ଋତୁ ଆସିଥାଏ, ଯେଉଁଥିପାଇଁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି, ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ସମୀର ମହାନ୍ତି।